ସମସ୍ତଙ୍କର ଅଧିକାର ଅଛି ସତ୍ୟ କଥା ଲେଖିବା ପାଇଁ। ସେ ସତ୍ୟ କଥା ଲେଖିବା ପାଇଁ ଲେଖା ହେଲେ ତାଙ୍କର ମାନେ କଳା କାରନାମାକୁ ଯୋଉଟା କହୁଛନ୍ତି, ସେଟାକୁ ମାନେ ଛପେଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାକୁ ଯଦି ସତ କଥାରେ କୁହାଯାଉଛି ଡେମୋକ୍ରେସିରେ, ତାହେଲେ ଯଦି ଅନ୍ୟ କିଛି କରୁଛନ୍ତି ସେମାନେ ଆକ୍ରୋଶମୂଳକ ଭାବରେ, ସେଟା ସେମାନେ ବୁଝିବେ। ଏଇଟା ବ୍ୟକ୍ତିଗତ କଥା ନୁହେଁ, ଏଇଟା ହେଉଛି ସର୍ବସାଧାରଣଙ୍କ ପାଇଁ, ସମସ୍ତଙ୍କ ପାଇଁ। ୟେସ୍।
ବିଜେଡି ସରକାରରେ ଯୋଉ ଗଣତନ୍ତ୍ରର କଣ୍ଠରୋଧ ହୁଏତ ବହୁତ ଦିନ ଲାଗି ଆସିଛି, କିନ୍ତୁ ଏ ବାବଦରେ କଂଗ୍ରେସ ବିଭିନ୍ନ ସମୟରେ ଉପରେ ପ୍ରତିବାଦ କରିଛି। କିନ୍ତୁ ଆଗାମୀ ବିଧାନସଭାରେ କଂଗ୍ରେସ ଆ ଉପରେ ଗୋଟେ ମାନେ ଜୋରଦାର ଦାବି କରି ପକ୍ଷତା କରିବ କି?
ହଁ, ଅଛି। 22 ତାରିଖ ଦିନ ଆମର ସିଏଲପି ମିଟିଂ ଅଛି, ସେଠାରେ ଆଲୋଚନା ହେଲା ପରେ ମୁଁ ଆପଣମାନଙ୍କୁ ଜଣେଇଦେବି।
ଡେମୋକ୍ରେସିରେ ସଚିବଙ୍କୁ ପ୍ରଶ୍ନ କରିବା ଏକ ଅପରାଧ କି?
କାହାକୁ ବି ଆପଣ ପ୍ରଶ୍ନ ପଚାରି ପାରିବେ, ସେଥିରେ ଅପରାଧ କିଛି ନାହିଁ। ଡେମୋକ୍ରେସିରେ everybody has right to speak, freedom of speech ଦେଇଛନ୍ତି କାହିଁକି?
ତ ପ୍ରଶ୍ନ ପଚାରିବା ଯୋଗୁଁ ଅସୁବିଧାରେ ପଡୁଛନ୍ତି ନା, ତାହେଲେ ଯଦି ପ୍ରଶ୍ନ ପଚାରିବାଟା ଅପରାଧ, କ୍ୟାବିନେଟରେ ପାସ୍ କରିଦିଅନ୍ତୁ।
ଚାନ୍ସ ନାହିଁ। ହଁ, ସେଟା ସେମାନେ ଯଦି ରୁଲ୍ କରିବେ ବିଜେଡି ସରକାର, ତାହେଲେ ଅଲଗା କଥା। ଯଦି କନଷ୍ଟିଟ୍ୟୁସନ ଚେଞ୍ଜ କରିବେ ଦିଲ୍ଲୀରେ ପାର୍ଲାମେଣ୍ଟରେ, ତାହେଲେ ଅଲଗା କଥା। କିନ୍ତୁ ଜଣକୁ ପ୍ରଶ୍ନ ପଚାରିବେ, ସେଥିରେ ଅସୁବିଧା କ'ଣ ଅଛି? କୌଣସି ଅସୁବିଧା ନାହିଁ ସେ ଜାଗାରେ।
ଆମେ 10 ମସିହାରେ ଆରମ୍ଭ କରିଥିଲୁ, କଂଗ୍ରେସ 10।
ଶ୍ରେୟ କିଏ ନେବ ନ ନେବ ଅଲଗା କଥା, କିନ୍ତୁ 2010 ମସିହାରେ ପ୍ରଥମେ ମନମୋହନ ସିଂ, ଡକ୍ଟର ମନମୋହନ ସିଂ ଯିଏ ଆମର ପ୍ରଧାନମନ୍ତ୍ରୀ ଥିଲେ ୟୁପିଏ ସରକାରର, ତାଙ୍କ ନେତୃତ୍ୱରେ ରାଜ୍ୟସଭାରେ ବିଲ୍ ପାସ୍ ହେଇଥିଲା। ସୋନିଆ ଗାନ୍ଧୀ ଆମର ୟୁପିଏ ଚେୟାରମ୍ୟାନ୍ ଥିଲେ। ତାଙ୍କ ନେତୃତ୍ୱରେ ସୋନିଆ ଗାନ୍ଧୀଙ୍କର ଯେଉଁଟା ଦାବି ଥିଲା ମହିଳା ବିଲ୍ ପାଇଁ, ତାଙ୍କର ଦାବିକୁ ନିଶ୍ଚିତ ଭାବରେ ରାଜ୍ୟସଭାରେ ଆମେ ପାସ୍ କରିଥିଲୁ ଏବଂ ଲୋକସଭାରେ ସେଟା ଆମେ କରିପାରିନଥିଲୁ। ଯେଉଁଟା ଲୋକସଭାରେ ପାସ୍ ହେଇନଥିଲା, ବର୍ତ୍ତମାନ ସେମାନେ ଆଣିକି ବିଲ୍ ପାସ୍ କରୁଛନ୍ତି। ଏଥିରେ ଶ୍ରେୟ କ'ଣ? ଷ୍ଟାର୍ଟ ତ କରିଛନ୍ତି Sonia Gandhi. You are grateful to Sonia Gandhi ji, ଯିଏକି ଡକ୍ଟର ମନମୋହନ ସିଂ, ଯିଏକି ମହିଳା ବିଲ୍ ପାସ୍ କରିକି ରାଜ୍ୟସଭାରେ ଫାଷ୍ଟ ଆଣିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଗଣମାଧ୍ୟମ ଆସୁନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ଏଥର ଆପଣ ଦାବି କରିବେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାକୁ ଆସନ୍ତୁ, ଦାବି କରିବେ କି?
22 ତାରିଖ ସିଏଲପିରେ ଡିସ୍କସନ୍ ହେବ, ସବୁ କଥା ଡିସ୍କସନ୍ ହେବ, ସେଦିନ କହିବା ସବୁ।
ଆଜ୍ଞା, ବିଜେଡିର ବଡ଼ ଭୋଟ ବ୍ୟାଙ୍କ ହେଉଛି ମହିଳା ଭୋଟ। ତାକୁ ସେୟାର କରିବା ପାଇଁ ଏ କେନ୍ଦ୍ର ସରକାର ମଧ୍ୟ ଯୋଜନା କଲେ, ଯାହାକୁ କି ବର୍ତ୍ତମାନ ବିଜେପି, ରାଜ୍ୟ ବିଜେପି ପୋର୍ଟ୍ରେ କରୁଛି ଯେ ଇଏ କେନ୍ଦ୍ର ସରକାର ଆଣିଲେ ମହିଳା ସଶକ୍ତିକରଣ ଦିଗରେ ସହାୟକ ହେବ। ମହିଳା ଭୋଟକୁ ନେଇକି ଦୁଇ ଦଳ ଭିତରେ ବର୍ତ୍ତମାନ ଶ୍ରେୟ ଦିଆଦେଇ ଚାଲିଛି।
ମହିଳା କଥା ବର୍ତ୍ତମାନ ଯୋଉଟା ଉଠିଛି, ବର୍ତ୍ତମାନ ପାର୍ଲାମେଣ୍ଟରେ, ଲୋକସଭାରେ ବିଲ୍ ଆଗତ ହେଇଛି, ଏହାର ଉପରେ ଡିସ୍କସନ୍ ହେବ। ବର୍ତ୍ତମାନ ଡିସ୍କସନ୍ ପରେ ସେଥିରେ ପୁଣି ଯୋଉଟା ହେବ, ST SC seat ଯୋଉଟା ରହିଛି, ସେଥିରେ କେତେ ପରସେଣ୍ଟ, 33% ଦେବେ କି? ଓବିସି ଏପର୍ଯ୍ୟନ୍ତ ହେଇନାହିଁ କୋଉଠି, ମାନେ ସାରା ଭାରତ ବର୍ଷରେ ଓବିସି ଲେଡିଜକୁ ସେଠି ଦିଆଯିବ କି? ଆଉ ଜେନେରାଲ ସିଟ୍ରେ ଓବିସି ଠିଆ ହେଇପାରିବେ କି? ଗୁଡ଼ାଏ କ୍ରାଇଟେରିଆ ଯାକ ରହିଛି ସେ ଭିତରେ। ତ ଏଇଟା କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ କରିକିରି କରିବାକୁ ପଡ଼ିପାରେ, ଯୋଉଟା ନହେଲେ କେମିତି କରିବେ? ଓବିସି ତ ସିଟ୍ ନାହିଁ।
କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ପ୍ରଶ୍ନ ପଚାରିବା କିଛି ଭୁଲ ନୁହେଁ, କିନ୍ତୁ ଗଣମାଧ୍ୟମ ଉପରେ ଆକ୍ରୋଶମୂଳକ ଭାବରେ ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ତ ଠିକ୍ ନୁହେଁ। ଆଉ କଂଗ୍ରେସ ସରକାର ଯଦି କ୍ଷମତାକୁ ଆସିବ ତାହେଲେ ବାକ୍ ସ୍ୱାଧୀନତା ବା କଥା କହିବାର ସ୍ୱାଧୀନତା କେମିତି ହନନ ନ ହେବ ତାପରେ ଅଧିକ ଫୋକସ୍ ଦେବ ବୋଲି ପିସିସି ସଭାପତି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହୁଛନ୍ତି।